Hello guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଆସନ୍ତୁ ଦେଖିବା ଆମର ଘର ପଛପଟେ କ'ଣ ସବୁ ପନିପରିବା ଲାଗିଛି। ତ ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଏସବୁ ଏମିତି ସବୁ ପନିପରିବା ଆମ ଘର ପଛପଟେ ଲାଗିଛି। ଦୀର୍ଘ 5 ମାସ ପାଖାପାଖି ହେଇଯିବଣି, କଇଁଆ ଗଛ ଉପୁଡ଼ିକି ପଡ଼ିଲାଣି, ଏପର୍ଯ୍ୟନ୍ତ ଗଛ ଉଠିନି, ଏମିତି ପଡ଼ିକି ରହିଛି। ତାପରେ ଅଧିକି ନଟି ହେଇଯାଇଛି ପୁରାପୁରି। ଦେଖିପାରୁଥିବେ କେଡ଼େ କେଡ଼େ ଘାସ ସବୁ ହେଇଯାଇଛି। ଘର ପଛପଟେ ତ ପୁରାପୁରି ନଟି। ଆଉ ଯେଉଁଥିପାଇଁ ଭିଡ଼ିଓଟି କରିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ମୁଁ ବିଲରେ କିଛି ତଳି ପକାଇଥିଲି, ତ ମୋର ତଳି ଉଠିଯାଇଛି। ତାକୁ ତୋଳିକି ନେବାର ସମୟ ହେଇଯାଇଛି। ସେଇ ତଳି ଗୁଡ଼ାକ ହେଉଛି ଏଇ ଏସବୁ ଚୁଇଁ ଚୁଇଁ ଶାଗ ଗଛ ଉଠିଛି। ଏଇସବୁ ଏରାକ ତୋଳିକି ନେବି। ହଁ, ପଶିଲି ବିଲରେ ଏବେ। ଏସବୁ ତଳି ମୋର ପକେଇଥିଲି, ସବୁ ହେଇଯାଇଛି ତଳି। ତ ଏବେ ବିଲରେ ଶାଗ ତୋଳିବା ସମୟରେ ଭିଡ଼ିଓ କରିବା ସମ୍ଭବ ନୁହଁ, ସେଥିପାଇଁ ଶାଗ ତୋଳି ସାରେ ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଦେଖିବା, ମୁଁ ଶାଗ ତୋଳୁଛି। ତ ଏବେ ମୋ ତଳି ଗୁଡ଼ାକ ତୋଳିକି ଆଣିଛି ହେରି। ଏବେ ଘାସ ତା ସହ ଧାନ ଗଛ ବି ପଡ଼ି ଆସିଛି। ଏବେ ତାକୁ ବଛା ହେବ। ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ ଏଇଟା କି ଶାଗ ବୋଲି। ମୁଁ ତଳି ପକାଇଥିଲି ତ, ଆଉ ଏଇଟା କି ଶାଗ ବୋଲି ନିଶ୍ଚିନ୍ତ ଆପଣମାନେ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ତ ଏବେ ଚାଲନ୍ତୁ ତାକୁ ବାଛିଦେବା। କେମିତି କ'ଣ କରୁଛି ଶାଗକୁ ନେଇକି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ଦ୍ୱାରା ଦେଖେଇବି। ତ ଏବେ ଚାଲନ୍ତୁ ଆଗ ବାଛିଦେବା। ଏବେ ତ ଶାଗ ଗଛରେ ପୁରାପୁରି ଲାଗି ପଡ଼ିଛୁ। ଏଇଠି ଏତିକି ହବର ଘାସ ବାହାରିଛି, ଆହୁରି ବାହାରିବ। ଏତିକି ହିଁ ବାଛିକି ଥୋଇଛି। ଦୀର୍ଘ 15 ମିନିଟ୍ ପରେ ଆମର ଶାଗ ଗଛ ସରିଲା। ଦେଖନ୍ତୁ, ଏତିକି ହିଁ ହେଲା ଶାଗ, ସବୁ ଘାସ। ଏବେ ତ ମୁଁ ପୁରାପୁରି ରେଡ଼ି। ତ ଆପଣମାନଙ୍କୁ କହିଥିଲି ଶାଗର ରେସିପି ଦେଖେଇବି, ତ ଚାଲନ୍ତୁ ଦେଖିବା ମୁଁ ସେଇ ଶାଗକୁ ନେଇକି କେମିତି କ'ଣ ରେସିପି କରୁଛି। Let's go, ଚାଲନ୍ତୁ ଦେଖିବା। ତ ମୁଁ ଏବେ କଡ଼େଇ ବସାଇ ଦେଇଛି ଗ୍ୟାସ୍ରେ, ତେଲ ବି ଅଲରେଡ଼ି ପକାଇ ସାରିଲିଣି କଡ଼େଇରେ। ଏବେ ସୋରିଷ ପକାଇବା। ପିଆଜକୁ ଲଙ୍କା କାଟିକି ରଖିଦେଇଥିଲି, ଏବେ ପିଆଜ ଲଙ୍କା ପକାଇବା। ଆକୁ ଟିକେ ଏବେ ଟିକେ ସମୟ ଛାଡ଼ିଦେବା ଭାଜି ହେବା ପାଇଁ। ଶାଗକୁ କାଟିକି ଏବେ ପାଣିରେ ପକାଇ ଦେଇଛି। ଗୋଟା ଥିଲା ତେଣୁ ପାଣିରେ ସେ ଗୋଡ଼ ନଥିଲା, ସେଥିପାଇଁ କାଟିଦେଲି ଶାଗ ଗୁଡ଼ାକ। କି ଶାଗ ନିଶ୍ଚିନ୍ତ ଆପଣମାନେ କମେଣ୍ଟରେ କହିବେ। ତାକୁ ଖାଲି ଭଜା ହିଁ ହେଇପାରିବ। ତାକୁ ଭଜା ହେବା ପାଇଁ ବସେଇଛି। ତ ପିଆଜ ହେଇସାରୁ, ଆପଣମାନଙ୍କୁ ଦେଖୁଛି କେମିତି କ'ଣ ମୁଁ ଭାଜୁଛି। ଏବେ ତ ପିଆଜ ଭାଜି ହେଇଗଲାଣି, ଏବେ ଶାଗକୁ ପକାଇଦେବା। ତ ଶାଗରେ ଏବେ ଲୁଣ ପକାଇଦେବା।
ଅଳ୍ପ ଟିକେ ଲୁଣ ପକାଉଛି, କାହିଁକିନା ଅଳ୍ପ ଶାଗ ହେଇଯିବ, ସେଥିପାଇଁ ଅଳ୍ପ ଲୁଣ ପକାଉଛି, ନହେଲେ ଲୁଣିଆ ହେଇଯିବ, ଭଲ ଲାଗିବନି ଶାଗ। ତ ଶାଗକୁ ଦେଖିକି ଲୁଣ ପକାଇଦେବା। ଲୁଣ ପକାଇ ସାରିଲାଣି, ଏବେ ଶାଗକୁ ଭାଜିଦେବା।
No, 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 no.
ଦେଖିପାରୁଥିବେ, ଭାଜି ଭାଜି କେତିକି ଶାଗ ହେଇଗଲା, କେତେ ସାରା ଦେଖାଯାଉଥିଲା, କେତିକି ଶାଗ ହେଇଗଲାଣି। ତ ଏବେ ଶାଗ ଭାଜି ହେଇଗଲାଣି, ତ ପାଣି ଅଛି, ଆଉ ଟିକେ ଭାଜି ହେବ ଶାଗ। ତ ଏବେ ଶାଗ ଭାଜି ସାରିଲା ପରେ ଆପଣଙ୍କୁ ଦେଖାଉଛି ଭିଡ଼ିଓ କେମିତି କ'ଣ ଶାଗ ଭଜା ହେଇଛି। ତ ଏବେ ଶାଗ ଭଜା ହେଇଯିବ, ଆପଣଙ୍କୁ ଭିଡ଼ିଓ ଦେଖେଇଦେବି।
ଏବେ ତ ଶାଗ ଭଜା ପୁରାପୁରି ରେଡ଼ି। ଶାଗ ହେଇଗଲା ମୋର 5 ମିନିଟ୍ରେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ, ଆଉ ଏଇ ଶାଗର ନେମ୍ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆପଣ ଜାଣିଛନ୍ତି ଯଦି ନିଶ୍ଚିନ୍ତ କମେଣ୍ଟରେ କହିବେ।
ତ ଶାଗ ଭଜା ହେଇସାରିଲାଣି, ଏବେ ମୁଁ ଖାଇବା ଆଣିଛି ଏରି। ଦେଖନ୍ତୁ, ଆଜି ଆମର ହେଇଛି ଭାତ, ଡାଲି, କୋଳଥ ଡାଲି, ତା ସହିତ ଥିଲା ଛୁଇଁ ଭଜା, ଶାଗ ଭଜା, ଲେମ୍ବୁ ଲଙ୍କା ଲୁଣ।
ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।